ଫସେଇ ଅଏସ କରିବ, ମନ ଶାନ୍ତି ହେଇଗଲେ ଡଷ୍ଟବିନ୍ ଫୋପାଡ଼ି ଦବ।
ଭାଇ, ମୁଁ ସେମିତିକା ପୁଅ ନୁହେଁ ଯେ ମୁଁ ତାକୁ ୟୁଜ୍ କରି ଡଷ୍ଟବିନ୍ ଫୋପାଡ଼ିବି। ମୁଁ ସୀତାକୁ ନା ଜୀବନ ଠାରୁ ଅଧିକ ଭଲ ପାଏ।
ଆଉ ସୀତା ହୁଏତ ଫସି ଯାଇପାରେ, କିନ୍ତୁ ମୁଁ ନୁହେଁ। ଚାଲ ସୀତା, ଘରକୁ ଚାଲ।
କିନ୍ତୁ ଭାଇ।
କିନ୍ତୁ କଣ? ୟାକୁ ଛାଡ଼ି ବଞ୍ଚି ପାରିବୁନୁ? ଠିକ ଅଛି, ୟାକୁ ନେଇ ଯଦି ସଂସାର କରିବାରେ ତୋର ଶେଷ ନିଷ୍ପତ୍ତି, ତାହେଲେ ତୋ ଭାଇ ଶବ ଉପରେ ସବାରି ଚଢି ଚାଲିଯିବୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ। ଇଏ ବାପା ମା ଛେଉଣ୍ଡ ଝିଅଟାକୁ ତମେ ପୁରା ଆଜି ପର୍ଯ୍ୟନ୍ତ ପାଳି ଆସିଛ। ସିଏ କଣ କେବେ ବି ତମ ଶବ ଉପରେ ସବାରି ଚଢି ତା ଶାଶୁ ଘରକୁ ଯାଇପାରିବ?
ତାହେଲେ ତମେ କଣ ମୋ ହାତ ଛାଡ଼ି ଚାଲିଯିବ?
ହେ, ଇଚ୍ଛା ନଥିଲେ ବି ମୋ ମନ ଚାହୁଁଛି ରାମ, କାହିଁକି ନା ଇଏ ମୋ ଭାଇ, ଯିଏ ନିଜେ ନ ଖାଇ ମତେ ଖାଇବାକୁ ଦେଇଛନ୍ତି, ନିଜର ସବୁ ଇଚ୍ଛା ସେ କବର ଦେଇ ଦେଇ ମତେ ସେ ବଞ୍ଚିବା ଶିଖେଇଛନ୍ତି। ତମେ କୁହ।